ପ୍ରିପାରେସନ୍ ମିଟିଂ ସରିଛି। Police commissioner, DCP, collector, commissioner endowment, trustee board, Lingaraj temple, municipality mayor ଏବଂ ସମସ୍ତେ ବସି, ଲୋକାଲ MLA ବାବୁ ସିଂ, ଆମେ ବସି କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସବୁ ବସି ଡିସାଇଡ଼୍ କରିଛୁ। ପହଡ଼ ଖୋଲିଲାଠୁ, ମନ୍ଦିର ଖୋଲିବାଠୁ ଶେଷ ପର୍ଯ୍ୟନ୍ତ ମହାଦୀପ କେମିତି ଶାନ୍ତିରେ ହେବ, ନୀତି ସବୁ ଶାନ୍ତିରେ ହେବ, ଏକତା ଭିତରେ ହେବ, ଆପୋଷ ସମାଧାନ ଭିତରେ ହେବ। ବାରମ୍ବାର ମିଟିଂ କରି ମୁଖ୍ୟମନ୍ତ୍ରୀ ମିଟିଂ ନେଇଥିଲେ, ମନ୍ତ୍ରୀ ମିଟିଂ ନେଇଥିଲେ, ଚିଫ୍ ସେକ୍ରେଟାରୀ ମିଟିଂ ନେଇଥିଲେ, କାଲି କମିଶନ ଆମ କମିଟି ବସି ନେଇଛନ୍ତି। ଖୁବ୍ ସୁନ୍ଦର ଭାବେ ଲିଙ୍ଗରାଜ ଯାତ୍ରା ଉଚ୍ଚକୋଟୀର ହେବ ବୋଲି ମୁଁ ଆଶା କରୁଛି। ଏବଂ ଆମର ବମ୍ବେ ଆର୍ଟିଷ୍ଟ 7 ଜଣ ଆସୁଛନ୍ତି, 2 ଜଣ ଆସିଗଲେଣି, ଆଉ 5 ଜଣ ଆସିବେ। ଠିକ୍ 7:30ରୁ ଆମର ଭଜନ ଆରମ୍ଭ ହେବ। ସକାଳ 5ରୁ ଶଙ୍ଖଧ୍ୱନି ଏବଂ ବେଦପାଠ। ଆମର ପଣ୍ଡିତମାନେ ଆସୁଛନ୍ତି ବଦ୍ରିନାଥରୁ, କେଦାରନାଥରୁ, ତାଙ୍କର ଅଭିଭାଷଣ ଦେବେ, ଆପଣମାନେ ଶୁଣିବେ। 7ଟାରୁ ଜାତୀୟ ସ୍ତରୀୟ ଭଜନ ଆମର ଆରମ୍ଭ ହେବ। ବମ୍ବେରୁ 7 ଜଣ ଆସୁଛନ୍ତି, ଆପଣମାନେ ଆସିବେ, ଭଜନ ଶୁଣିବେ, ମହାଦୀପ ଦର୍ଶନ କରିବେ, ଲିଙ୍ଗରାଜ ଦର୍ଶନ କରିବେ, ଭୋଜନ କରିବେ, ଫେରିବେ। ନାଇଁ ନାଇଁ ନାଇଁ, ଆମେ ସବୁ ସେବାୟତ ବସି ଡିସାଇଡ଼୍ କରିଛୁ, ଆମ ଯାତ୍ରା, ଲିଙ୍ଗରାଜଙ୍କ ଯାତ୍ରା ଏବଂ ବିଶ୍ୱବାସୀ ଅନେଇଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆପଣମାନଙ୍କ ଜରିଆରେ କେମିତି ମହାଦୀପ ଉଠିବ, ପ୍ରସାଦ ଖାଇବେ। ତେଣୁକରି ସମସ୍ତେ ଲାଗି ପଡ଼ିଛନ୍ତି ସୁନ୍ଦର ଭାବେ ଏକତା ବଳରେ ଶାନ୍ତିପୂର୍ଣ୍ଣ ଭାବେ ମହାଦୀପ ଉଠିବ। ବଙ୍ଗଳାଦେଶର ପରିବର୍ତ୍ତନ ଗୋଟେ ହେଉଛି, ନୂତନ ଦଳ ଏଥର ପୁରା ସଂଖ୍ୟାଗରିଷ୍ଠତା କରିସାରିଲେଣି। ତେଣୁ ସେମାନେ ଚାହୁଁଛନ୍ତି ଭାରତ ସହିତ ଘନିଷ୍ଠ ସମ୍ପର୍କ ରଖିବା ପାଇଁ। ଭଲ ହେବ, ଅଭିନନ୍ଦନ। ହଁ, ରଖିବା ଦରକାର। ବହୁତ ବହୁତ 4-5 ଜଣ ଆଜି ମାରି ଦେଇଛନ୍ତି ଗୋଟେ।
ପୁଣି କେମିତି ବନ୍ଧୁ ସ୍ଥାପନ କରିବେ ସେ?
ସେମାନେ ଯଦି ବନ୍ଧୁ କରିବେ, ଆଉ କ'ଣ ସବୁବେଳେ ଖାଲି ମରୁଥିବେ? ପରେ ବନ୍ଧୁ ହେଇଗଲେ ମରିବାଟା ବନ୍ଦ ହେଇଯିବ। ଏକତା ହେବ, ଶାନ୍ତି ପ୍ରତିଷ୍ଠା ହେବ, ମୈତ୍ରୀ ଭାବ ସୃଷ୍ଟି ହେବ, ଭଲ ହେବ।